ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀରରେ କେଉଁଠି ନା କେଉଁଠି କଳାଯାଇ ରହିଥାଏ। ଆପଣଙ୍କର ଶରୀରରେ ବି ମଧ୍ୟ କୌଣସି ଜାଗାରେ କଳାଯାଇ ରହିଥିବ। ସମୁଦ୍ର ଶାସ୍ତ୍ରରେ ଶରୀରର ପ୍ରତ୍ୟେକ କଳାଜାଇର ମହତ୍ତ୍ୱ କୁହାଯାଇଅଛି ଏବଂ ଜ୍ୟୋତିଷ ଶାସ୍ତ୍ର ହାତରେଖା ପରି ଏହା ବି ଭବିଷ୍ୟତ ବିଷୟରେ ବହୁତ କିଛି କହିଥାଏ। କଳାଯାଇ କିଛି ବ୍ୟକ୍ତିଙ୍କର ଧନ, ସମ୍ମାନ, ସୁଖ, ଦମ୍ପତିର ସୂଚକ ହୋଇଥାଏ ତ କିଛି ବ୍ୟକ୍ତିଙ୍କର ବ୍ୟବହାର, ଗୁଣ, ଚରିତ୍ର ଏବଂ ତାଙ୍କ ଜୀବନର ଦର୍ପଣ ହୋଇଥାଏ। ଛାତିର କଳାଜାଇକୁ ସମୁଦ୍ର ଶାସ୍ତ୍ରରେ ବଡ଼ ମହତ୍ତ୍ୱ ଦିଆଯାଇଅଛି, କାରଣ ଛାତିର କଳାଯାଇ କେଉଁ ସାଇଡ଼ରେ ରହିଅଛି ସମୁଦ୍ର ଶାସ୍ତ୍ର ଅନୁସାରେ ତାର ଭଲ ଏବଂ ଖରାପ ପ୍ରଭାବ ବା ଅର୍ଥ ଭିନ୍ନ ଭିନ୍ନ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଦେଖିବା ଛାତିରେ ରହିଥିବା କଳାଯାଇ ଡାହାଣ କିମ୍ବା ବାମ ନଚେତ୍ ମଝିରେ ରହିଥିବା କଳାଯାଇ ଆପଣଙ୍କର ବିଷୟରେ କେତେ ଖରାପ ଏବଂ କ'ଣ ସବୁ ଅଶୁଭ ସଂକେତ ଦେଇଥାଏ। ପ୍ରଥମେ କୌଣସି ବ୍ୟକ୍ତିଙ୍କର ଯଦି ଛାତିର ବାମ ସାଇଡ଼ରେ କୌଣସି ବି ଜାଗାରେ କଳାଯାଇ ରହିଥାଏ, ଏହିପରି ବ୍ୟକ୍ତିଙ୍କର ଦାମ୍ପତ୍ୟିକ ଜୀବନରେ ସମସ୍ୟା ଦେଖାଯାଇଥାଏ ଏବଂ ଜୀବନସାଥୀ ସହ ମତଭେଦ ଦେଖାଯିବାର ସୂଚକ ହୋଇଥାଏ। ଏବଂ ଯେଉଁ ମହିଳାମାନଙ୍କର ବାମ ଛାତିରେ କୌଣସି କଳାଯାଇ ରହିଥାଏ, ଏହିପରି ମହିଳାଙ୍କୁ ନେଗେଟିଭ୍ ଥଟ୍ ଅଧିକ ଆସିଥାଏ ଏବଂ ନିଜ ଶରୀର ପ୍ରତି ନିଜର କଣ୍ଟ୍ରୋଲ ହରାଇ ବସନ୍ତି। ଅଧିକ ଷ୍ଟ୍ରେସ୍ ପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତିଙ୍କର ଛାତି ମଧ୍ୟରେ କୌଣସି କଳାଯାଇ ରହିଥାଏ, ଏହିପରି ବ୍ୟକ୍ତିମାନଙ୍କ ପାଖରେ ପ୍ରତ୍ୟେକ ସୁଖ ଶାନ୍ତି ରହିଥାଏ, କିନ୍ତୁ ଏମାନଙ୍କ ଭାଗ୍ୟରେ ରାଜଦଣ୍ଡ ଅର୍ଥାତ୍ ମିଛ ଅଭିଯୋଗ ପାଇଁ ଦଣ୍ଡ ଭୋଗିବାର ଅଧିକ ଆଶଙ୍କା ରହିଥାଏ। ଏବଂ ଯେଉଁ ମହିଳାମାନଙ୍କର ଛାତି ମଧ୍ୟରେ କୌଣସି କଳାଯାଇ ରହିଥାଏ, ଏହିପରି ମହିଳାମାନେ ଅଳ୍ପ ବୟସରେ ଖରାପ ବାଟକୁ ଯିବାର ଆଶଙ୍କା ଅଧିକ ରହିଥାଏ। ଯେଉଁ ବ୍ୟକ୍ତିଙ୍କର ଛାତିର ଡାହାଣ ସାଇଡ଼ରେ କୌଣସି କଳାଯାଇ ରହିଥାଏ, ଏହିପରି ବ୍ୟକ୍ତିମାନେ ବହୁ କଠିନ ପରିଶ୍ରମୀ ହୋଇଥିବାର ସଂକେତ ଦେଇଥାଏ, କିନ୍ତୁ ଏହିପରି ବ୍ୟକ୍ତିମାନଙ୍କୁ ସଫଳତା ବହୁ କଷ୍ଟରେ ମିଳିଥାଏ। ଏବଂ ଯେଉଁ ମହିଳାମାନଙ୍କର ଡାହାଣ ଛାତିରେ କଳାଯାଇ ରହିଥାଏ, ଏହିପରି ମହିଳାମାନେ ନିଜ ଗୋଡ଼ରେ କୁରାଢ଼ି ମାରିବା ଅର୍ଥାତ୍ ନିଜେ ହିଁ ନିଜର ଅଜାଣତରେ ଖରାପ କରିବସନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଛାତିରେ ରହିଥିବା କଳାଯାଇ କେଉଁ ସବୁ ଅଶୁଭ ସଂକେତ ଆପଣଙ୍କ ବିଷୟରେ ଦେଇଥାଏ, ଛାତିରେ ଥିବା କଳାଯାଇ କ'ଣ ସବୁ ଶୁଭ ସଂକେତ ଦେଇଥାଏ। ଯଦି ଏହି ଭିଡ଼ିଓ ଚାହୁଁଛନ୍ତି, ତଳେ କମେଣ୍ଟ କରି ଜଣାନ୍ତୁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଇଣ୍ଟରେଷ୍ଟିଂ କିଛି ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।